ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ରାଜ୍ୟ ଖାଦ୍ୟ ଆୟୋଗର ଦୁଇ ସଦସ୍ୟ। ତେବେ ଦୁଇ ଅଧିକାରୀ ହେଲେ ଦୟାନିଧି ଦାସ ଓ ପ୍ରିୟବ୍ରତ ସାମନ୍ତରାୟ। ରାଜ୍ୟ ଖାଦ୍ୟ ଆୟୋଗ ଅଧୀନରେ କାର୍ଯ୍ୟ କରୁଥିବା ଏହି ଦୁଇ ଅଧିକାରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଛନ୍ତି। 19 ତାରିଖ ଅର୍ଥାତ୍ ଗୁରୁବାର ଦିନ ଦୁଇ ଅଧିକାରୀ ଉଦଳା ବ୍ଲକକୁ ସରପ୍ରାଇଜ ଭିଜିଟ୍ରେ ଯାଇଥିବା ବେଳେ ଶୁକ୍ରବାର ଏହି ଟିମ୍ ଶ୍ୟାମାଖୁଣ୍ଟା ବ୍ଲକକୁ ଗସ୍ତ କରିଛନ୍ତି। ଏପରିକି ଆଇସିଡିଏସ୍, ଅମ୍ଳାନ, ଅଙ୍ଗନବାଡ଼ି କେନ୍ଦ୍ର, ମଧ୍ୟାହ୍ନ ଭୋଜନ, ଏସ୍ଏସ୍ଜି, M&BCW ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ଓ ସେବା ଆଶ୍ରମ ବିଦ୍ୟାଳୟ ଇତ୍ୟାଦିକୁ ଗସ୍ତ କରିଛନ୍ତି। ଏପରିକି ଆଇସିଡିଏସ୍, ଅମ୍ଳାନ, ଅଙ୍ଗନବାଡ଼ି କେନ୍ଦ୍ର, ମଧ୍ୟାହ୍ନ ଭୋଜନ, ଏସ୍ଏସ୍ଜି, M&BCW ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ଓ ସେବା ଆଶ୍ରମ ବିଦ୍ୟାଳୟ ଇତ୍ୟାଦି ଗସ୍ତ କରିବେ। ତେବେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ ଶ୍ୟାମାଖୁଣ୍ଟା ବ୍ଲକ ଜୟବିଲା ଅଙ୍ଗନବାଡ଼ି କେନ୍ଦ୍ର ଓ ଜୟବିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଛନ୍ତି ଏହି ଦୁଇ ଅଧିକାରୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।